ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟା, ମୁଁ ଷ୍ଟାର୍ଟ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟା ଲାଇଫଷ୍ଟାଇଲ୍କୁ। ବର୍ତ୍ତମାନ ଟାଇମ୍ ହେଲାଣି 8:30। ଆଜି ବାର ହେଉଛି ବୋଧେ ବୁଧବାର। ଆଉ ବର୍ତ୍ତମାନ ମୋର ଗାଧୁଆ ପାଧୁଆ ସବୁ ସରିଗଲାଣି। ତା ସହିତ ମୋର ଇଗ୍ନୋର କରିବେ, ବହୁତ କପଡ଼ା ଗଦା ହେଇଛି, ସଫା କରିକି ଆଣି ଗଦା କରିଛି, ତାକୁ ଭାଙ୍ଗିକି ଥୋଇନି, ଟାଇମ୍ ନାହିଁ ଅଳସୁଆରୁ। ଆଉ ବର୍ତ୍ତମାନ ଏବେ ଏଇଟା ମୋ କ୍ୟୁଟ୍ ଧନ। ଆଉ ବର୍ତ୍ତମାନ ମୁଁ ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ଟିଫିନ୍ ବନେଇବି। ଟିଫିନ୍ ବନେଇବି ଭାବୁଛି। ଆଜି ହଜବେଣ୍ଡ ଆଜି ଖରାବେଳେ ଲଞ୍ଚ କରିବାକୁ ଆସିବେନି, ଯେହେତୁ ମୁଁ ବର୍ତ୍ତମାନ ତାଙ୍କୁ ପଖାଳ ଦେଇଦେବି। ପଖାଳ ସହିତ ମୁଁ ଗୋଟେ କିଛି ଭଜା କରିବି ଆଉ ପୁଅ ପାଇଁ ମ୍ୟାଗି ବନେଇଦେବି। ଆଉ ମୋର ଯାହା ହେଲେ ବି ଚଳିଯିବ। ଏଇ ଟାଇପ୍ର ଆଜି ମୁଁ ସକାଳ ଟିଫିନ୍ଟା ହେବ। ତାପରେ ମୁଁ ଲଞ୍ଚ ପାଇଁ ଯାହା ହଜବେଣ୍ଡଙ୍କ ପାଇଁ ଭଜା କରିବି, ସେଇଟା ରଖିଦେବି। ତା ସହିତ ଆମର ମୁଁ ବନେଇଦେବି ଭାତ, ଅଳ୍ପ କିଛି ଗରମ ଭାତ ବନେଇଦେବି, ତ ହେଇଯିବ, ଆମର ବି ଲଞ୍ଚ ହେଇଯିବ। ଭାତ ଡାଲି କିଛି କରିଦେବି, ତ ହେଇଯିବ ଆମର ବି ଲଞ୍ଚ। ତ ଆସନ୍ତୁ, ଆଜି ଦିନସାରା ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ସେୟାର କରିବି, ମୁଁ ଦିନସାରା କ'ଣ କରେ। ଆଉ ସକାଳୁ, ହଁ, ସକାଳୁ ଉଠିକି ଘର ଝାଡ଼ୁ କରେ, ପୋଛା ମାରେ, ତା ସହିତ ଗାଧାଏ ବି ମଧ୍ୟ। ଦିନସାରାର ଭିଡ଼ିଓ ସେୟାର କରିବି ମାନେ ସେଇଟା ବି ତା ଦେହରେ ଆଡ଼୍ ଅଛି, କିନ୍ତୁ ମୁଁ ଏଇଟା ସକାଳୁ ସାରି ସାରିଲାଣି। ବର୍ତ୍ତମାନ 8:30 ହେଲାଣି, ଯାଉଛି ମୋ କାମ ମୁଁ ଆରମ୍ଭ କରିଦେଉଛି। ଆସନ୍ତୁ ମୋ ସାଙ୍ଗେ ଯିବା ଠାକୁର ଘରକୁ। ମୁଁ ଅଳ୍ପ କିଛି କ୍ଲିପ୍ ଦେବି ଠାକୁର ଘରେ ପୂଜା। ମୁଁ ଆଉ ଥରେ ଦେଇଥିଲି କ୍ଲିପ୍, ସେଇଟା ବହୁତ ସ୍ପିଡ଼ି କରିଦେଲି, ବହୁତ ଟାଇମ୍ ନେଇଯାଇଥିଲା ମୋତେ। ଠାକୁର ଘରେ ମିନିମମ୍ 15-20 ମିନିଟ୍ ଲାଗିଯାଏ। ତ ମୁଁ ଏତେ ବଡ଼ ଭିଡ଼ିଓ ଦେବାକୁ, ଡେର ରୁଟିନ୍ଟା ଦେବି ମାନେ ଏତେ 15-20 ମିନିଟ୍ର ଭିଡ଼ିଓ ଦେଇପାରିବିନି, ସେଥିପାଇଁ ମୁଁ ଅଳ୍ପ କିଛି କ୍ଲିପ୍ ଦେବି। ଆସନ୍ତୁ ମୋ ସାଙ୍ଗରେ। ଫ୍ରେଣ୍ଡ, ବର୍ତ୍ତମାନ ହଜବ୍ୟାଣ୍ଡ ଅଫିସ୍ ବାହାରିକି ପଳେଇଲେଣି। ବର୍ତ୍ତମାନ ସେ ଯାଉଛନ୍ତି। ଯେମିତି ମୁଁ କହିଥିଲି ପୁଅ ପାଇଁ ମ୍ୟାଗି କରିବି, ତ ତା ପାଇଁ ମ୍ୟାଗି ବନେଇକି ନେଉଛି।
ଭିଡ଼ିଓକୁ ଲାଇକ୍
ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ ବଟନ୍ ସବସ୍କ୍ରାଇବ୍ କରିଦେବ, ଆଉ ଯେଉଁ
ସେୟାର।
ପାଖରେ ଥିବା ବେଲ୍ଟାକୁ ଦବେଇ ଦେବ, ଆଉ ସେୟାର ସମସ୍ତଙ୍କ ସାଙ୍ଗରେ କରିବ।
ତାପରେ ସେୟାର କରିବ।
ତାପରେ ସେୟାର କରିବ।
ଆଉ କମେଣ୍ଟ ବି ମଧ୍ୟ ଦେବ।
କମେଣ୍ଟ ବି ମଧ୍ୟ ଦେବ।
ଖାଅ, ଟିଫିନ୍ କର। ମ୍ୟାଗି ତୁମକୁ କେମିତି ଲାଗେ?
ଭଲ।
କେତେ ଟେଷ୍ଟ?
ବଢ଼ିଆ।
ବଢ଼ିଆ ମାନେ କେମିତି?
ବହୁତ ଭଲ ଲାଗେ।
ଫ୍ୟାନ୍ ଲଗେଇଦେବି?
ହୁଁ।
ଖାଇସାରିଲା ପରେ କ'ଣ କରିବ?
ଷ୍ଟଡି।
Study, okay. ଏବେ ବର୍ତ୍ତମାନ ପୁଅକୁ ଅଲରେଡ଼ି ମ୍ୟାଗି ଦେଇ ସାରିଲାଣି। ହଜବ୍ୟାଣ୍ଡଙ୍କ ପାଇଁ ପଖାଳ ଖାଇବେ ବୋଲି ମୁଁ କହୁଥିଲି, ତ ତାଙ୍କ ପାଇଁ କିଛି ଭଜା କରିବାକୁ ଯାଉଥିଲି, କିନ୍ତୁ ହଜବ୍ୟାଣ୍ଡଙ୍କର ଆଜି ମିଟିଂ ଥିଲା। ମୁଁ ଜାଣିନି ଆଜି ମିଟିଂ ଥିଲା ବୋଲି। ସେ ମୋତେ ସନ୍ଧ୍ୟାବେଳେ କହିନାହାନ୍ତି। ଆକ୍ଚୁଆଲି ତାଙ୍କର ସନ୍ଧ୍ୟାବେଳେ କଲ୍ ଆସିଥିଲା ମିଟିଂ ପାଇଁ। ପୁଅ କିନ୍ତୁ ଜାଣିଛି, କିନ୍ତୁ ମୁଁ ଜାଣିନଥିଲି। ତ ସିଏ ଅଲରେଡ଼ି ବାହାରି ଗଲେଣି ଅଫିସ୍। ଆଉ ତାଙ୍କ ପାଇଁ ସେ ଆଜି କିଛି ଖାଇକି ଯାଇନାହାନ୍ତି ମିଟିଂରେ, ସେ କିଛି ଟିଫିନ୍ କରିନେବେ କହିଛନ୍ତି। ତ ମୁଁ କେବଳ ଆମ ପାଇଁ ହିଁ, ପୁଅ ପାଇଁ, ମୋ ପାଇଁ ହିଁ ଲଞ୍ଚ ବନେଇବି। ତ ଲଞ୍ଚରେ କ'ଣ ବନେଇବି ମୁଁ ଏପର୍ଯ୍ୟନ୍ତ ଡିସାଇଡ଼୍ ବି କରିପାରୁନି କ'ଣ ବନେଇବି। ଆଉ କିଛି ପରିବା ମଧ୍ୟ ସେ ଆଣିକି ଥୋଇ ଦେଇଛନ୍ତି ଅଲରେଡ଼ି। ପରିବା ସେ ଆଣି ଥୋଇଛନ୍ତି, ମୁଁ ତାକୁ ଫ୍ରିଜରେ ରଖିନି। ତାକୁ ଫ୍ରିଜରେ ବି ମଧ୍ୟ ମୋର ରଖିବାର ଅଛି। ତ ରଖି ସାରିଲା ପରେ ଲଞ୍ଚ ବନେଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। ମୁଁ ଆଜି ଲଞ୍ଚରେ ଏମିତି କିଛି ରେସିପି ବନେଇବିନି ଭାବିଛି, ଏମିତି ସିମ୍ପଲ୍ ଆଇଟମ୍ କିଛି କରିଦେବି। ଆଉ ତ ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି ଲଞ୍ଚ ବନେଇବା ଟାଇମ୍ରେ। ମୁଁ ବର୍ତ୍ତମାନ ପୁଅକୁ ଟିକେ ପଢ଼େଇବି। ସେ ଆକ୍ଚୁଆଲି ଟିଫିନ୍ କରିସାରିଲା ପରେ ମୁଁ ତାକୁ ଟିକେ କିଛି କିଛି ସମୟ ପଢ଼େଇବି। ପଢ଼େଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ପୁଅକୁ ପାଠ ପଢ଼େଇ ସାରିଲାଣି। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା ଖଣ୍ଡେ ହେଇଗଲାଣି ବୋଧହୁଏ। ତ ମୁଁ ବର୍ତ୍ତମାନ ଟିକେ ବାଲକୋନିକି ପଳେଇ ଆସିଛି। ବାଲକୋନି ବର୍ତ୍ତମାନ ବର୍ଷା ହେଉଛି, ବହୁତ ଜୋରରେ ହେଉନି, ଝିପିଝିପି ବର୍ଷା ହେଉଛି। ତ ଆପଣ ବାଲକୋନିକି ଆସିଛି ଭାରି। ବାଲକୋନି ବର୍ତ୍ତମାନ ଅଳ୍ପ ଅଳ୍ପ ବର୍ଷା ହେଉଛି। ଦେଖନ୍ତୁ, ମୋ ବାଲକୋନିର ଭ୍ୟୁଜଟା ଏଇ ଟାଇପ୍ର ଆସେ। ଆଉ ବର୍ତ୍ତମାନ ଅଲରେଡ଼ି ବର୍ଷା ହିଁ ହେଉଛି। ଗୋଟେ ଘର ଚାଲିଛି, କାମ ଚାଲିଛି ବର୍ତ୍ତମାନ। ଏଇଠି ବର୍ଷା ହେଉଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା।
କପଡ଼ା ଶୁଖୁଛି, ବର୍ଷା ହେଉଛି ତ ମୁଁ ଛାତ ଉପରକୁ ନେଇନି, ଏଠି ପକେଇ ଦେଇଛି, କପଡ଼ା ଶୁଖୁଛି। ବର୍ତ୍ତମାନ ଟାଇମ୍ 11ଟା ହେଇଗଲାଣି। ଯାଉଛି ବର୍ତ୍ତମାନ ଲଞ୍ଚ ବନେଇବି। ମୁଁ ଆଜି ଭାବିଥିଲି ଲଞ୍ଚରେ ଗୋଟେ କିଛି ବନେଇବିନି ଏମିତି ଭାବିଥିଲି, କିନ୍ତୁ ହଜବେଣ୍ଡ ବର୍ତ୍ତମାନ, ଆପଣଙ୍କୁ ଗୋଟେ ଜିନିଷ ଦେଖେଇ ଦେଉଛି, ମାଇ ଫ୍ୟାମିଲି ମାଇ ଲଭ୍। ଏଟା କ୍ୟାମେରାରେ ଉଲ୍ଟା ଦେଖାଯାଉଛି। ତ ବର୍ତ୍ତମାନ ମୋ ହଜବେଣ୍ଡ ଅଲରେଡ଼ି ମାଛ ନେଇ ଆସିଲେ। ସେ ଅଫିସ୍ ଯାଉଥିଲେ, କିନ୍ତୁ ବାଟରୁ ମାଛ ନେଇକି ପଳେଇ ଆସିଲେ ପୁଣି। ତ ମୁଁ ଭାବିଛି ମାଛ ବେସର କରିବି, ତା ସହିତ ଭାତ କରିବି। ଧୋଇ ଦେଇଛି। ଏଟା କୋଉ ମାଛ ମୁଁ କହିପାରିବିନି, ଏଟା ଦି ଦି ପିସ୍ ହିଁ ହେଇଛି। କୋଉ ମାଛ ମୁଁ କହିପାରିବିନି। ଏଟା ମାଛ ବେସର ଆଉ ଭାତ କରିବି।
ତ କିଛି ପାଣି ନେଇଯାଇଛି, ତା ଦେହରେ ମୁଁ ପକାଇ ନେବି ଯୋଡ଼େ ଶୁଖିଲା ଲଙ୍କା, ତା ସହିତ ନେବି ଅଳ୍ପ ସୋରିଷ ଆଉ କିଛି ଜିରା। ବର୍ତ୍ତମାନ ମୋର ତେଲ ଗରମ ହେଇଗଲାଣି। ଆଉ ଏ ତେଲରେ କିଛି ବ୍ଲାକ୍ ବ୍ଲାକ୍ ଦେଖାହେଉଥିବ, ଏଇଟା ମୁଁ ଆକ୍ଚୁଆଲି ବ୍ରେଡ଼୍ ଚପ୍ ଛାଣିଥିଲି, ସେ ତେଲଟା ବଳିଯାଇଥିଲା, ତ ମୁଁ ସେ ଭିତରେ ହିଁ ତରକାରୀଟା କରିନେବି ବୋଲି ଭାବିଛି। ତ ତେଲ ବର୍ତ୍ତମାନ ମୋର ଗରମ ହେଇଗଲାଣି, ମୁଁ ଏଥିରେ ବର୍ତ୍ତମାନ ମାଛକୁ ଆଡ଼୍ କରିନେବି। ଆକ୍ଚୁଆଲି ସେ ତଳ ହେଇନଥିଲା, ମୁଁ ତାକୁ ଉଲଟେଇ ଦେଲି, ତ ସେଥିପାଇଁ ତଳୁ ପୁରା ଟୋଟାଲ୍ ଚମଡ଼ା ହିଁ ମାଛର ଛାଡ଼ିଗଲା। ଆଉ ଆଉଥରେ ମୁଁ ଆଉ ଉଲଟେଇବାକୁ ଚେଷ୍ଟା ବି କଲିନି। ବର୍ତ୍ତମାନ ମୁଁ ମାଛକୁ ଅଲରେଡ଼ି ଫ୍ରାଏ କରିନେଲାଣି। ମୁଁ ସେଇ ତେଲରେ ହିଁ ଆଳୁକୁ ଭାଜି ନେବି। ତ ମୁଁ ଆଳୁକୁ ଧୋଇକି ପ୍ରଥମେ ଆଳୁକୁ ଭଲ ଭାବରେ ଭାଜି ନେବି। ଧୋଇକି ରଖିଥିଲି ଅଲରେଡ଼ି।
ତ ତାକୁ ମୁଁ ବର୍ତ୍ତମାନ ଭାଜି ନେବି। ବର୍ତ୍ତମାନ ମୁଁ ଆଳୁକୁ ଭଲ ଭାବରେ ଭାଜି ନେଲାଣି। ତ ଏଇଟା ମୁଁ ଏତିକି ହିଁ ଫ୍ରାଏ କରିବି, କାହିଁକିନା ଅଧିକା ଫ୍ରାଏ କଲେ ହୁଏତ ଏଇଟା ପୋଡ଼ି ଯାଇପାରେ। ତ ମୁଁ ବର୍ତ୍ତମାନ ଯେଉଁ ସୋରିଷକୁ ବାଟିକି ରଖିଥିଲି, ସେଗୁଡ଼ା ମଧ୍ୟ ଆଡ଼୍ କରିନେବି। ଆକ୍ଚୁଆଲି ମୁଁ ଟିକେ କ୍ୟାମେରାକୁ ଧରିକି କରୁଛି, ଯେଉଁଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଜଣାପଡ଼ୁନି। ସରି, ଟିକେ କ୍ଷମା କରିଦେବେ। ତ ଏଇଟାକୁ ମୁଁ ବର୍ତ୍ତମାନ ଭଲ ଭାବରେ ତେଲରେ ଫ୍ରାଏ କରିନେବି ସୋରିଷକୁ ଆଳୁ ସହିତ। ବର୍ତ୍ତମାନ ଏଥିରେ ହଳଦୀ, ଅଳ୍ପ କିଛି ହଳଦୀ ଆଉ ପୁଣି ଲୁଣ ଆଡ଼୍ କରିନେବି। ମୁଁ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିବିନି, କାହିଁକିନା ମୁଁ ସୋରିଷ ବାଟିବା ସମୟରେ ଶୁଖିଲା ଲଙ୍କା ଆଡ଼୍ କରିନେଇଛି। ତାକୁ ମୁଁ ଭଲ ଭାବରେ ଭାଜି ନେବି ଏବଂ ଢାଙ୍କୁଣୀ ଦେଇ ଘୋଡ଼େଇ ନେବି। ଦେଖନ୍ତୁ, ମୋର ଆଳୁ ବେସରଟା ଭଲ ଭାବରେ ଅଲରେଡ଼ି ଭାଜି ହେଇଗଲାଣି, ଆଳୁ ମଧ୍ୟ ସିଝି ହେଲାଣି। ତ ବର୍ତ୍ତମାନ ମୁଁ ଏଥିରେ କିଛି ଗରମ ପାଣି ଆଡ଼୍ କରିନେବି। ତା ସହିତ ମୁଁ ଆଡ଼୍ କରିନେବି କିଛି ଆମ୍ବୁଲ, ଶୁଖିଲା ଆମ୍ବୁଲ ଆଉ ପାଣିକି ଗରମ କରି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେବି ଏବଂ ଆକୁ ଫୁଟିବା ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବି। ବର୍ତ୍ତମାନ ମୋର ଏଇଟା ଫୁଟିଗଲାଣି। ମୁଁ ଆ ଦେହରେ ଯେଉଁ ମାଛକୁ ଭାଜିକି ରଖିଥିଲି, ତାକୁ ବର୍ତ୍ତମାନ ମୁଁ ଆଡ଼୍ କରିନେବି। ମୁଁ 3 ପିସ୍ ମାଛ ଦେଉଛି, କାହିଁକିନା ମୁଁ ଆଉ ମୋ ପୁଅ ହିଁ ଖାଇବୁ, ହଜବେଣ୍ଡ ଆସିବେନି ମୁଁ କହୁଥିଲି। ତ ମୁଁ ସେଥିପାଇଁ 3 ପିସ୍ ମାଛ ହିଁ ଆଡ଼୍ କରୁଛି। ଦେଖନ୍ତୁ, ଏଇଟା ପ୍ରାୟତଃ ହେଇଗଲାଣି। ତ ମୁଁ ଏଥିରେ କିଛି କଞ୍ଚା ସୋରିଷ ତେଲ ମୁଁ 2 ସ୍ପୁନ୍ ଖଣ୍ଡେ ଆଡ଼୍ କରିନେବି। ଆଉ ତା ସହିତ ମୁଁ ଆଡ଼୍ କରିନେବି 3-4 ପାଖୁଡ଼ା ରସୁଣକୁ, ମୁଁ କଞ୍ଚା ରସୁଣକୁ ଛେଚିକି ରଖିଥିଲି, ତାକୁ ଆଡ଼୍ କରିନେବି। ଆ ଦେହରେ ମଧ୍ୟ କଞ୍ଚା ଲଙ୍କା ବି ଆମେ ଆଡ଼୍ କରିପାରିବା, କିନ୍ତୁ ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ମୁଁ ଆଡ଼୍ କରିନି। ଥିଲା କିନ୍ତୁ ମୁଁ ଦେଖିନଥିଲି, ହଜବେଣ୍ଡ ଯେଉଁ ପରିବା ଆଣିଥିଲେ ତା ଦେହରେ ରଖିଥିଲେ। ତ ମୋର ବର୍ତ୍ତମାନ ମାଛ ବେସର ପ୍ରସ୍ତୁତ। ବର୍ତ୍ତମାନ ଟାଇମ୍ ହେଲାଣି 5:30। ମୁଁ ଶୋଇକି ଉଠିଗଲାଣି। ମୁଁ ଆପଣମାନଙ୍କ ସହିତ କିଛି କଥା ହେଉଥିଲି, କିନ୍ତୁ ବାହାର ସାଉଣ୍ଡ ଆସୁଥିଲା, ଯେଉଁଥିପାଇଁ କି କଥାଟା ଠିକ୍ସେ କ୍ଲିଅର୍ ଶୁଭା ଯାଉନଥିଲା। ତ ମୁଁ ସେଥିପାଇଁ ଏଇଟାକୁ ଭଏସ୍ ଓଭର୍ ଦେଲି। ତ ମୁଁ ବର୍ତ୍ତମାନ ପୁଅକୁ ମଧ୍ୟ ଭୋକ କଲାଣି, 5:30 ହେଇଗଲାଣି, ଆଉ ମୁଁ ଦାନ୍ତ ଟିକେ ବିନ୍ଧା ହେଉଥିଲା, ତ ମୋର କିଛି ମିଠା ଖାଇବାକୁ ଇଚ୍ଛା ହେଉଥିଲା। ସେଥିପାଇଁ ମୁଁ ଭାବିଲି କିଛି ସିମେଇ ବନେଇ ନେବି। ଆସନ୍ତୁ ସିମେଇ ବନେଇବା। ଆଉ ସିମେଇ ବନେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ବ୍ଲଗ୍ ଆପଣମାନଙ୍କୁ ସେୟାର କଲି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ମୋଟରୁ ଭୁଲିବେନି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।